ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ଖିଲାଡ଼ି। ଖିଲାଡ଼ି ଗଲା ଶୁକ୍ରବାର ଦିନ ରିଲିଜ୍ ହୋଇଛି। ରବି ତେଜାଙ୍କର ଆକ୍ସନ୍ ଆଉ କମେଡ଼ି ମୁଭି ଖିଲାଡ଼ି, ଯେଉଁଟାକି ପାନ୍ ଇଣ୍ଡିଆ ଲେବୁଲରେ ପ୍ରଥମ ଥର ପାଇଁ ରବି ତେଜାଙ୍କର ରିଲିଜ୍ ହୋଇଛି ଏ ମୁଭିଟି। ଏ ମୁଭିର ଡାଇରେକ୍ଟର ହେଉଛନ୍ତି ରମେଶ ବର୍ମା ଆଉ ମୁଖ୍ୟ କଳାକାରମାନେ ଅଛନ୍ତି ରବି ତେଜା, ଅର୍ଜୁନ ସର୍ଜା, ଉନ୍ନି ମୁକୁନ୍ଦନ, ମୀନାକ୍ଷୀ ଚୌଧୁରୀ ଆଉ ଡିମ୍ପଲ ହାତୀ ଅନ୍ୟମାନେ। ଯଦି ମୁଁ ଗୋଟେ ଲାଇନରେ ଫିଲ୍ମର ରିଭ୍ୟୁଟାକୁ କରିବା ପାଇଁ କହିବି, ତାହେଲେ ଫିଲ୍ମଟି ହେଉଛି ଗୋଟେ ୱାନ୍ ଟାଇମ୍ ୱାଚେବୁଲ୍ ଗୋଟେ ଆକ୍ସନ୍ ଆଉ କମେଡ଼ି ମୁଭି, ଯେଉଁଟାକି ଥରେ ଦେଖିବେ। ସେମିତି କିଛି ବଡ଼ ଟୁଇଷ୍ଟ ଆଣ୍ଡ ଟର୍ନସ୍ କିମ୍ବା ସେମିତି କିଛି ରିମାର୍କେବଲ୍ ମୁଭି ଇଏ ନୁହଁ। ଆପଣ ୱାନ୍ ଟାଇମ୍ ଦେଖିବେ। ପୁଷ୍ପାର ସଫଳତା ପରେ ତେଲୁଗୁ ଇଣ୍ଡଷ୍ଟ୍ରିର ଯେତେବେଳେ ଗୋଟେ ରବି ତେଜା ବି ବହୁତ ଭଲ ଭଲ ଆକ୍ଟର, ସୁନ୍ଦର ଆକ୍ଟର। ତାଙ୍କର ୟା ପୂର୍ବରୁ ଯେଉଁ ମୁଭି ଆସିଥିଲା, ମୁଭିଟା ହେଉଛି କ୍ରାକ୍। ସିଏ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ମୁଭି ଥିଲା। ମୋତେ ଯଦି ସେଇ ମୁଭିଟା ଯଦି ମେ ବି ହିନ୍ଦୀରେ ପାନ୍ ଇଣ୍ଡିଆରେ ଲେବୁଲରେ ରିଲିଜ୍ ହେଇଥାନ୍ତା, ମୋତେ ଲାଗୁଛି ପାୱାରଠୁ ଆହୁରି ଡବଲ ପରଫର୍ମାନ୍ସ କରିଥାନ୍ତା। ସେ ମୁଭି ତ ରିଲିଜ୍ ହେଇନି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆସିଛି, ଏଇ ଯେଉଁ ମୁଭି ଆସିଛି, ଫିଲ୍ମଟିର ଷ୍ଟୋରି ଆପଣଙ୍କୁ ସେମିତି କିଛି ଏତେ ଏକ୍ସଟ୍ରା ମାନେ ନାହିଁ ଆପଣଙ୍କୁ କିଛି ବିଶେଷ କିଛି ଜଣେଇବା ପାଇଁ। ଯଦି ଆପଣଙ୍କୁ ଆକ୍ସନ୍ କମେଡ଼ି ଫିଲ୍ମର ଫାଷ୍ଟ ହାଫ୍ରୁ ଅପ୍ ଟୁ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଫ୍ୟାମିଲି, ପରିବାର, ଲଭ୍, କମେଡ଼ି ଏଇସବୁକୁ ନେଇକି ଦେଖେଇଛି। ଇଣ୍ଟରଭାଲର ଜଷ୍ଟ 10-15 ମିନିଟ୍ ପୂର୍ବରୁ ଗୋଟେ ଆକ୍ସନ୍ ସିନ୍ ଅଛି। ସିଏ ବି ପୁରା ମାନେ ଯେମିତି ତେଲୁଗୁର ଆକ୍ସନ୍ ସିନ୍ ଯେମିତି କୁହନ୍ତି, ସେଇ ଟାଇପ୍ର ପୁରା ମାନେ ସବୁ ଉପରେ ଉଡ଼ୁଛନ୍ତି। ତାପରେ ଫିଲ୍ମର ଧୀରେ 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 କିଛି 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 ଟୁଇଷ୍ଟ ଆସୁଛି। ସେଇ ଟୁଇଷ୍ଟ ଗୁଡ଼ା ଆପଣଙ୍କୁ ଦେଖିଲେ ଭଲ ଲାଗିବ, କିନ୍ତୁ କିଛି ମାତ୍ରାରେ ସେ ଯେଉଁ ଟୁଇଷ୍ଟ ଗୁଡ଼ା ଆପଣଙ୍କୁ ବହୁତ କନଫ୍ୟୁଜ୍ କରୁଛି, ବହୁତ କନଫ୍ୟୁଜ୍ କରୁଛି। ଲାଷ୍ଟ ପର୍ଯ୍ୟନ୍ତ, ପୁରା ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଟାଣି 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 ମାନେ ଡାଇରେକ୍ଟର ତାଙ୍କର ଅପାର ପରିଶ୍ରମ ଲଗେଇ ଲଗେଇ ଲାଷ୍ଟକୁ ସବୁ କନକ୍ଲୁଜନ କରିଛନ୍ତି। ସାଟିସ୍ଫ୍ୟାକ୍ସନ୍ ଲାଗିବ। ଏଜ୍ ୟୁଜୁଆଲ୍ ମାନେ କହିବି ଯେ ୱାନ୍ ଟାଇମ୍ ୱାଚେବଲ୍ ମୁଭି। ଦେଖିବେ, ତେଲୁଗୁ ଫିଲ୍ମ ଯେମିତି ମାସ୍ ମସଲା ମୁଭି, ସେମିତି ଦେଖିବେ। ମସଲା ମୁଭି ୱାନ୍ ଟାଇମ୍ ଦେଖିବେ, ଭଲ ଲାଗିବ। ଆଉ ଫିଲ୍ମର ସେମିତି କିଛି ନାହିଁ ଆଟ୍ରାକ୍ସନ୍। ଗୀତ, ହଁ, ଗୀତ ଗୁଡ଼ାଏ ଅଛି। ତା ଭିତରେ ଗୋଟେ କିକ୍ ବୋଲି ଗୋଟେ ଗୀତ ଅଛି, ଭଲ ଲାଗୁଛି। ସେମିତି ଏତେଟା ତାର ହିନ୍ଦୀ ଡବିଂ ବି ମାନେ ଭଲ ହେଇଛି, ଏତେଟା ଖରାପ ହେଇନି। ତେଲୁଗୁରେ ତ ସେ ଗୀତ ଅବଶ୍ୟ ଦେବୀଶ୍ରୀ ପ୍ରସାଦ ମ୍ୟୁଜିକ୍ ଅଛି, ମାନେ ସୁନ୍ଦର ମ୍ୟୁଜିକ୍ ତାଙ୍କର, ଭଲ ହେଇଛି। ଦେଖନ୍ତୁ, ଆପଣଙ୍କୁ ଯଦି ଫିଲ୍ମଟି ଦେଖି ସାରିଥିବେ, ତାହେଲେ ମୋତେ କମେଣ୍ଟରେ ମତାମତ ଦିଅନ୍ତୁ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା। ମୋତେ as usual one time watchable movie, ଯେମିତି ତେଲୁଗୁ ମୁଭି ହୁଏ, କିଛି ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ। ଆଉ ଫିଲ୍ମରେ କିଛି ସେମିତି ମାନେ ସେକ୍ସ, ନ୍ୟୁଡିଟି ଏ ଟାଇପ୍ର କିଛି ଜିନିଷ ନାହିଁ। ଫ୍ୟାମିଲି ସହିତ ବସିକି ଦେଖିପାରିବେ। ହଁ, କିଛି ବିକିନି, ଆଜିକାଲି ବିକିନି ତ କମନ୍ ହେଇଗଲାଣି, ଅଛି କିଛି ଇଏ ସେ ନର୍ମାଲ, ସେମିତି କିଛି ମାନେ ରିମାର୍କେବୁଲ୍ ନାହିଁ। ଦେଖନ୍ତୁ, ଆପଣ ମତାମତ ମୋତେ ନିଶ୍ଚିତ ଦେବେ ଆପଣଙ୍କୁ ଏ ଫିଲ୍ମ ଯଦି ଦେଖିଛନ୍ତି କେମିତି ଲାଗିଲା। ତା ସହିତ ମୋର ଗୋଟେ ଛୋଟିଆ ଅନୁରୋଧ, ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାର। ଆପଣଙ୍କୁ ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପସନ୍ଦ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।